ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ଏ ୱେବିନାରକୁ ସ୍ୱାଗତ। ଆପଣ ଆପଣଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ ବାହାର କରି ଏ ୱେବିନାରକୁ ଆଟେଣ୍ଡ କରିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ସେସନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ। ଆଗାମୀ 30 ମିନିଟ୍ ଆପଣ ପୁରା ଫୁଲ୍ ଫୋକସ୍ ସହିତ ଏ ୱେବିନାରଟିକୁ ଦେଖନ୍ତୁ। ଏ ୱେବିନାର ଦେଖିଲା ପରେ ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ ଏବଂ ମୁଁ ମୋ ଲାଇଫର ଜର୍ଣ୍ଣି ଏ ୱେବିନାରରେ ସେୟାର କରିଛି। ଆମ ସହିତ ଯେଉଁମାନେ ଷ୍ଟୁଡେଣ୍ଟ କନେକ୍ଟ ଅଛନ୍ତି, ସେମାନେ କେମିତି ତାଙ୍କ ଲାଇଫ୍ ଚେଞ୍ଜ କରିଛନ୍ତି, ସେଇଟା ବି ଆପଣଙ୍କୁ ଏଇ ୱେବିନାରରେ ହିଁ ମୁଁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ୱେବିନାରଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଡେଟ୍ରେ ଅନଲାଇନରୁ ଇନକମ୍ କଥା ଶୁଣିଲା ମାନେ ଲୋକମାନେ ଡରି ଯାଉଛନ୍ତି, କାରଣ ଏତେ ସାରା ଫ୍ରଡ୍ ମାର୍କେଟରେ ଚାଲିଛି ଆଉ ଡରିବାଟା ବି ସ୍ୱାଭାବିକ। କିନ୍ତୁ ଏଇଟା ବି ସତ, ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କ ବିଜନେସ୍ ଆପଣ ଅନଲାଇନକୁ ସିଫ୍ଟ ନ କରିବେ, ତାହେଲେ ବି ଆପଣଙ୍କର ଗ୍ରୋଥ ଧୀରେ ଧୀରେ ସ୍ଲୋ ହେଇଯିବ। ଏଇଟା ବି ଆପଣମାନେ ରିଏଲ ଲାଇଫରେ ଏବେ ଆପଣ ଫେସ୍ କରୁଥିବେ। ଆପଣଙ୍କ ବିଜନେସରେ ଅନଲାଇନରେ ଫ୍ରଡ୍ ବି ହେଉଛି, ଅନଲାଇନରେ ଲୋକମାନେ କ୍ୟାରିୟର ବି ବନଉଛନ୍ତି। ତା ସହିତ ଆପଣଙ୍କ ପାଖରେ ଯଦି ରାଇଟ୍ ନଲେଜ ଥିବ, ତାହେଲେ ଆପଣଙ୍କୁ କେହି ବି ଫ୍ରଡ୍ କରିପାରିବେ ନାହିଁ। ଯେଉଁମାନେ ବି ବଡ଼ ବଡ଼ ଇନଫ୍ଲୁଏନ୍ସର ଅଛନ୍ତି, ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ ଆପଣ ଫଲୋ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଯେମିତି ଏମାନେ ହେଲେ ବଡ଼ ବଡ଼ ଇନଫ୍ଲୁଏନ୍ସର, ଏମାନଙ୍କୁ ଆପଣ ଫଲୋ କରୁଥିବେ। ଏମାନେ ତାଙ୍କ ଲାଇଫରେ ଲୋକମାନଙ୍କୁ ବହୁତ ସାରା ଭ୍ୟାଲୁ ଦେଇଛନ୍ତି। ଏମାନେ ଯଦି ସେମିତି ଫ୍ରଡ୍ କରିବା ପାଇଁ ଚାହିଁଥାନ୍ତେ, ତାହେଲେ ଆଜିକା ଡେଟ୍ରେ ଏମାନେ ଏ ଜାଗାରେ ପହଞ୍ଚି ପାରିନଥାନ୍ତେ। ୟାକୁ ତ ଆପଣ ଚିହ୍ନିଥିବେ, ଏ ଆମରି ଲାଇନର ପିଲା। ତ ଇଏ ୟାଙ୍କ ଇନଷ୍ଟାଗ୍ରାମକୁ ଯାଇକି ଦେଖିବେ, ବହୁତ ସାରା ଭ୍ୟାଲୁ ଲୋକମାନଙ୍କୁ ଦିଅନ୍ତି। ଏମାନେ ଭ୍ୟାଲୁ ଲୋକଙ୍କୁ ଦେଇଛନ୍ତି ବୋଲି ଆଜିକା ଡେଟ୍ରେ ଏଠି ପହଞ୍ଚିଛନ୍ତି। ନହେଲେ ଏମାନେ ଯଦି ଚାହିଁଥାନ୍ତେ ଲୋକଙ୍କୁ ଫ୍ରଡ୍ କରିବେ, ତାହେଲେ ଏଠି କେବେ ପହଞ୍ଚି ପାରିନଥାନ୍ତେ। ତ ଗୋଟେ ଜିନିଷ ତ ଜାଣନ୍ତୁ, ଆପଣ ଯଦି ଅନଲାଇନରେ ସକ୍ସେସ୍ ପାଇବାର ଅଛି, ଲୋକଙ୍କୁ ଫ୍ରଡ୍ କଲେ ଆଗକୁ କେବେ ଯାଇପାରିବେନି। ତ ମୁଁ ବି ଲୋକଙ୍କୁ ସେମ୍ ଭ୍ୟାଲୁ ଦେବା ପାଇଁ ଚାହୁଁଛି। ତ ମୁଁ ବି ଦିନେ ବିଜନେସ୍ ଜିରୋରୁ ଆସିକି ଷ୍ଟାର୍ଟ କରିଥିଲି। କିଛି ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା ମୋର ବିଜନେସ୍। ଗୋଟେ ଟାଇମରେ ଏଇଟା ମୋର ବିଜନେସ୍ ଥିଲା। ଜିରୋରୁ ଯେତେବେଳେ ଆରମ୍ଭ ହେଇଥିଲା, ଏମିତି ମୋର ସେଣ୍ଟର ଥିଲା। ତାପରେ ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦରୁ ବିଜନେସ୍ ବଢିଲା, ଲୋକମାନେ ସପୋର୍ଟ କଲେ, ଲୋକଙ୍କୁ ମୁଁ ଭ୍ୟାଲୁ ଦେବା ଷ୍ଟାର୍ଟ କଲି। ତାପରେ ଏମିତି ଫଣ୍ଡିଙ୍ଗ ଆସିଲା। ଫଣ୍ଡିଙ୍ଗ ଆସିଲା ପରେ ଏଇଟା ହଉଛି ମୋର ଆଜିକା ଡେଟ୍ର ବିଜନେସ୍, ଯୋଉଟାକି ଆଜିକା 2026ରେ ଏଇଟା ହଉଛି ମୋର ସେଣ୍ଟର, ଯୋଉଠିକି ମୁଁ ଲୋକମାନଙ୍କୁ ସର୍ଭିସ ଦଉଛି। ତ ଚାଲନ୍ତୁ, ବହୁତ ସାରା କଥା ହେଇଗଲା। ଏବେ ଆମେ ଆମ କୋର୍ସ ବିଷୟରେ କିଛି ଜାଣିବା। ଆମ କୋର୍ସରେ କ'ଣ କ'ଣ ରହୁଛି, ଆମର ସର୍ଭିସେସ୍ କ'ଣ କ'ଣ ରହୁଛି, ତା ବିଷୟରେ ଆମେ ଜାଣିବା। PAN card, voter ID card, learning licence, employment exchange, character certificate, caste, resident, income, EWS, legal heir, land services, disability certificate, Madhubabu pension, life certificate, ration card, passport ସେବା, passport photo, electric connection, EPFO claim, ESIC benefit, marriage certificate, train flight ticket, birth certificate, death certificate, HSRP number plate, Ayushman card, Aadhaar link services, Aadhaar ୱେବସାଇଟ୍ରେ ସବୁ ଯାକ option, DL replacement, Aadhaar driving licence, DBT, Aadhaar link to bank, electric name change, ଆପଣ କାଷ୍ଟ କେମିତି ଜାଣିବେ, ରୋଡ ଟ୍ୟାକ୍ସ କେମିତି ପେମେଣ୍ଟ କରିବେ, ଭେହିକଲ ଚାଲାଣ କେମିତି ପେମେଣ୍ଟ କରିବେ, ଲ୍ୟାଣ୍ଡ କନଭର୍ସେସନ ଫିସ୍ କେମିତି ପେମେଣ୍ଟ କରିବେ, ମୋବାଇଲରେ ଆରସିରେ ମୋବାଇଲ ନମ୍ବର କେମିତି ଅପଡେଟ୍ କରିବେ, ହାଇପୋଥିକେସନ କେମିତି ଟର୍ମିନେସନ କରିବେ, ପରିବାର ସୁମଙ୍ଗଳ ଯୋଜନା କେମିତି ଆପ୍ଲାଏ କରିବେ, ଲାଟ୍ରିନ୍ କେମିତି ଆପ୍ଲାଏ କରିବେ, ଅନଲାଇନ୍ ଏଫଆଇଆର କେମିତି ଦେବେ, ସ୍ଲଟ୍ ବୁକିଂ କେମିତି କରିବେ, ଓଟିଆର ସ୍କଲାରସିପ୍, ଏମିତି କରିକି ଦେଖନ୍ତୁ, ସବୁ ୱେବସାଇଟ୍ରେ ଆମର ମେନସନ୍ ଅଛି। 60+ ସର୍ଭିସ୍ ଅଛି ଆମର। ଦେଖନ୍ତୁ, ଜନସେବା କେନ୍ଦ୍ର ଯିଏ ନାହିଁ ସିଏ ଖୋଲିଦେଉଛି। ୟୁଟ୍ୟୁବରେ ସବୁ ଭିଡ଼ିଓ ଅଛି, ଫ୍ରିରେ ଅଛି, ସବୁର ପ୍ରୋସେସ୍ ୟୁଟ୍ୟୁବରେ ଅଛି। ଆପଣମାନେ ୟୁଟ୍ୟୁବ ଦେଖିକି ବି ସବୁ ପ୍ରୋସେସ୍ ଶିଖିପାରିବେ। କିନ୍ତୁ କାହିଁକି ଆମ କୋର୍ସରେ ଏକ୍ସଟ୍ରା କ'ଣ ବେନିଫିଟ୍ ରହୁଛି, ଏକ୍ସଟ୍ରା କ'ଣ ଫିଚର୍ସ ରହୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଜି କହିବି। ମୁଁ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। କାଷ୍ଟ ସାର୍ଟିଫିକେଟ୍ ଅନଲାଇନରେ ପ୍ରୋସେସ୍ ଦେଖେଇ ଦେଇଛନ୍ତି, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ର ବ୍ୟାକଏଣ୍ଡରେ କ'ଣ ଡକୁମେଣ୍ଟ ଲାଗୁଛି, ଜେନେଲୋଜି କେମିତି ମ୍ୟାଚ୍ ହେଉଛି, କାହାର ଯଦି ଡକୁମେଣ୍ଟ ନାହିଁ, ତାଙ୍କ ବାପା ଜେଜେଙ୍କର ଡକୁମେଣ୍ଟ ନାହିଁ, ତାହେଲେ କେମିତି ଆପଣ ସେଇଟା ଆପ୍ଲାଏ କରିବେ? ଯଦି କିଏ ମ୍ୟାରେଡ୍ କରିଯାଇଛନ୍ତି, କିଏ ଫିମେଲ ମ୍ୟାରେଡ୍ କରିଛନ୍ତି, ତାଙ୍କ ଶାଶୁଘରକୁ ପଳେଇଛନ୍ତି, ସେ କେସ୍ରେ ଆପଣ କେମିତି କାଷ୍ଟ ଆପ୍ଲାଏ କରିବେ? ଯଦି କିଏ ଆଉଟସାଇଡ୍ ଷ୍ଟେଟ୍ରୁ ଅଛନ୍ତି, ତାଙ୍କର କେମିତି ଆପଣ କାଷ୍ଟ ଆପ୍ଲାଏ କରିବେ? EWS certificate, EWS certificate ଆପଣମାନେ ଜାଣିଥିବେ, ନର୍ମାଲି ସମସ୍ତଙ୍କର ଜେନେରାଲ କାଟାଗୋରୀ ଯେଉଁମାନଙ୍କର ଅଛନ୍ତି, ତାଙ୍କର EWS certificate ଦରକାର ହୁଏ। ସେଇଟା କେମିତି ଆପ୍ଲାଏ ହୁଏ? ସେଇଟା ବହୁତ ଟିକେ ଟାଇମ୍ ଲାଗେ, ବଟ୍ ତାର ଡକୁମେଣ୍ଟ କ'ଣ ଲାଗେ, କେମିତି ସେଟାକୁ ଆପ୍ରୁଭାଲ ହୁଏ? NCL, non NCL ଗୋଟେ ସାର୍ଟିଫିକେଟ୍ ଅଛି, ଆପଣ ଜାଣିଥିବେ ସେଣ୍ଟର ପାଇଁ, ଆଉ CL certificate, creamy layer ଯୋଉଟା, ତାର ଡିଫରେନ୍ସ କ'ଣ?
ରେସିଡେଣ୍ଟ ସାର୍ଟିଫିକେଟରେ କ'ଣ କ'ଣ ଲାଗିବ ଡକୁମେଣ୍ଟ, ଇନକମ୍ ସାର୍ଟିଫିକେଟରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, EPF ଆପଣ କ୍ଲେମ୍ କରୁଛନ୍ତି, ସେଇଟା କ'ଣ ପାଇଁ ରିଜେକ୍ଟ ହେଇଯାଉଛି, EPFରେ ଆପଣଙ୍କର ଏମ୍ପ୍ଲୟର ସେୟାର କ'ଣ, ପେନସନ୍ କ'ଣ, କେତେ ବର୍ଷ ଚାକିରି କଲା ପରେ ଆପଣ ଉଠେଇ ପାରିବେ, କେତେବେଳେ 15G form ଲାଗିବ। ତାର ଯେଉଁ ସର୍ଭିସ ପୋର୍ଟାଲ ଭିତରେ ବହୁତ ସାରା ଅପସନ୍ ଦେଇଛି, ବହୁତ କନଫ୍ୟୁଜନ ଦେଇଛି, କେଉଁ କେଉଁ କାମ ଅନଲାଇନରେ ହେଇପାରିବ, କେଉଁ କେଉଁ କାମ PF ଅଫିସରେ ହେବ। ତ ESIC ଆପଣମାନେ ଜାଣିଥିବେ, ଯେମିତି ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଫ୍ୟାମିଲି ମାନଙ୍କୁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ମିଳେ, ତାର ଯେଉଁ ପେପର ବାହାରେ ଏଣ୍ଟାଇଟେଲମେଣ୍ଟ ବେନିଫିଟ୍, ସେଇଟା କେମିତି ବାହାର କରିବେ। ଇନ୍ସୁରାନ୍ସ ଆପଣମାନେ କରୁଛନ୍ତି, two wheeler insurance, first party, third party କ'ଣ, କେତେ ପ୍ରକାର ଇନ୍ସୁରାନ୍ସ ଥାଏ, କେମିତି ଆପଣ କମ୍ ପଇସାରେ ଇନ୍ସୁରାନ୍ସ କରିବେ, କେଉଁ ଇନ୍ସୁରାନ୍ସ କଲେ ଭଲ ହେବ, ଆଧାରରେ କେଉଁ କେଉଁ କାମ ଆପଣ ନର୍ମାଲି ଅନଲାଇନରେ କରିପାରିବେ, କେଉଁ କେଉଁ କାମ ଆଧାର ସେଣ୍ଟର ଥ୍ରୁରେ ହେଇପାରିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ପୋଲିସ ଭେରିଫିକେସନ୍ କହୁଛନ୍ତି ତାକୁ କେମିତି କରିବେ, ଲିଗାଲ ହେୟାର ଆପଣ ଆପ୍ଲାଏ କରୁଛନ୍ତି, କ'ଣ ଡକୁମେଣ୍ଟ ଦେଲେ ଲିଗାଲ ହେୟାରରେ ଆପଣଙ୍କର ରିଜେକ୍ଟ ହେବନି, ଯଦି ଆପଣଙ୍କ ପାଖରେ ଲିଗାଲ ହେୟାର ପାଇଁ ଡକୁମେଣ୍ଟ ନାହିଁ, ସଫିସିଏଣ୍ଟ ଡକୁମେଣ୍ଟ ନାହିଁ, ତାହେଲେ କ'ଣ କରିବେ। ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍, ଯେମିତି new driving licence, new LL driving licence ଆପଣଙ୍କର ହଜିଗଲା, କାହିଁକିନା ସେକେଣ୍ଡ ଟାଇମ୍ ଆଉ ଅନଲାଇନ୍ରୁ ଡାଉନଲୋଡ଼ ହେଇପାରୁନି, କେମିତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବର ଫାଇଣ୍ଡ କରିବେ, ରିନ୍ୟୁ କେମିତି କରିବେ, ଓନରସିପ୍ କେମିତି ଟ୍ରାନ୍ସଫର କରିବେ, ବାଇକ୍ର ଆଡ଼ିସନ୍ କେମିତି କରିବେ, ଯଦି ଟୁ ହ୍ୱିଲର ଅଛି ଫୋର୍ ହ୍ୱିଲର କେମିତି କରିବେ, ଏକ୍ସପାୟରି ଲର୍ଣ୍ଣିଂ ଯଦି ଅଛି ତାକୁ ରିନ୍ୟୁ କେମିତି କରିବେ, ଜମି ରିଲେଟେଡ୍ ଜିନିଷ ଯେତକ, ମ୍ୟୁଟେସନ୍, ସମସ୍ତେ ଏଇସବୁ ମ୍ୟୁଟେସନ୍, ପାର୍ଟିସନ୍, କନଭର୍ଜନକୁ ନେଇକି ବହୁତ କ୍ଲାରିଟି ପାଆନ୍ତିନି, ତ EC କେମିତି ଆପ୍ଲାଏ କରିବେ, ଏସବୁ ଯେଉଁ ଜିନିଷ ଅଛି, ମ୍ୟୁଟେସନ୍, ପାର୍ଟିସନ୍, କନଭର୍ସନ୍ ବହୁତ ମାନେ ସହଜ ଜିନିଷ, ବଟ୍ ଆକୁ ଲୋକମାନେ କ୍ରିଟିକାଲ କରି ରଖିଛନ୍ତି। ତହସିଲ ଆଦେହରେ ଭାବନ୍ତି ଯେ ତହସିଲକୁ ବହୁତ ଥର ଦୌଡ଼ିବା ପାଇଁ ପଡ଼ିବ। ଏଇଟା ବି ଠିକ୍, କିନ୍ତୁ ଯଦି ରାଇଟ୍ ପ୍ରୋସେସରେ ଯିବେ ବହୁତ କମ୍ ଟାଇମ୍ରେ ଆପଣଙ୍କର ଏସବୁ କାମ ହେଇପାରିବ। ପ୍ୟାନ୍ କାର୍ଡ଼ ଆପଣଙ୍କର ନମ୍ବର ନାହିଁ, ଆଜିକା ଡେଟ୍ରେ କୌଣସି ବି ପୋର୍ଟାଲ ନାହିଁ ପ୍ୟାନ୍ କାର୍ଡ଼ ନମ୍ବର ଫାଇଣ୍ଡ କରିବା ପାଇଁ। ଆପଣ ପ୍ୟାନ୍ କାର୍ଡ଼ ଯଦି ଲଷ୍ଟ ହେଇଯାଇଛି ସେ କେସ୍ରେ କେମିତି ରିଆପ୍ଲାଏ କରିବେ, କେମିତି ଜାଣିବେ ଗୋଟେ ଲୋକର ପ୍ୟାନ୍ କାର୍ଡ଼ ଅଛି ନା ନାହିଁ, ଭୋଟର ID କାର୍ଡ଼ରେ କରେକ୍ସନ୍ ଆପଣ କେମିତି କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଯେମିତିକି ଆପ୍ରୁଭ୍ ହେବ ଭୋଟର ID card. Madhubabu pension ଅଛି, ତା ଭିତରେ ବହୁତ ସାରା ପେନସନ୍ ସ୍କିମ୍ ଅଛି, ବୃଦ୍ଧ ଲୋକଙ୍କର ପେନସନ୍ ସ୍କିମ୍ ଅଛି, ୱିଡୋ ପେନସନ୍ ସ୍କିମ୍ ଅଛି, ଡିଜାବିଲିଟି ଅଛି, ବାଣୀଶ୍ରୀ ପେନସନ୍ ଅଛି, ବହୁତ ପ୍ରକାର ପେନସନ୍ ସ୍କିମ୍ ଅଛି ମଧୁବାବୁ ପେନସନ୍। ତା ଭିତରେ ସବୁ ପେନସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଯେଉଁଥିରେ କି ଆପଣଙ୍କର ରିଜେକ୍ଟ ହେବନି ଯେଉଁ ବି ଜିନିଷ ଆପଣ ଆପ୍ଲାଏ କରିବେ। ଷ୍ଟେଟ୍ ସ୍କଲାରସିପ୍ ଆପଣ ଜାଣିଥିବେ, ଏତେ ସାରା ସ୍କଲାରସିପ୍ ଅଛି, pre matric, post matric, e Medhabati, Shahid Bhagat scholarship, ଆପଣଙ୍କର ଓଡ଼ିଆର ଯେଉଁ ସ୍କଲାରସିପ୍ ଆସୁଛି ଯେଉଁଟା ଅଧିକା ମାର୍କ ରଖିଲେ ଷ୍ଟୁଡେଣ୍ଟ ମାନଙ୍କର, ଏ ସ୍କଲାରସିପ୍ରେ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, OTR number ତା ଭିତରେ ଲାଗୁଛି। ପୁରା ଗୋଟେ ଫଣ୍ଡାମେଣ୍ଟାଲ ଆପଣଙ୍କର ଯଦି କ୍ଲିୟର ହେଇଗଲା ତାହେଲେ ଆପଣ ଏସବୁ ଜିନିଷ ଆପ୍ଲାଏ କରିବେ। ସେମିତି ପାସପୋର୍ଟ ସେବା କେମିତି ଆପଣ ଆପ୍ଲାଏ କରିବେ ଯେମିତି ରିଜେକ୍ଟ ହେବନି। ପାସପୋର୍ଟ ଅଫିସରେ କ'ଣ ହୁଏ ନା, ଭୁବନେଶ୍ୱରରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାସପୋର୍ଟ ହେଇପାରିବ, ଆପ୍ଲାଏ ହେଇପାରିବ, ବଟ୍ ଭୁବନେଶ୍ୱର ମେନ୍ ଅଫିସ୍। କିନ୍ତୁ ଆପଣଙ୍କୁ ଜାଣିବା ଦରକାର ଯେ ଯେଉଁ ଲୋକଟାର ଆପଣ ପାସପୋର୍ଟ ଆପ୍ଲାଏ କରିବେ ତାକୁ ଆପଣ ଯେତେବେଳେ ସିଏ ସ୍ଲଟ୍ ବୁକ୍ କରିକି ସେ ଡେଟ୍ରେ ଯିବ, ଯଦି ସେ ରିଜେକ୍ଟ ହେଇକି ଆସିଲା ସେ ଲୋକ ଆପଣଙ୍କ ଉପରେ ଆସିକି ଚିଲେଇବ। ତ କ'ଣ କେଉଁ କେସ୍ରେ ରିଜେକ୍ଟ ଆପଣଙ୍କର ଆଉ ହେବନି ସେସବୁ ଜିନିଷ ଆପଣ ଜାଣିବେ। ମ୍ୟାରେଜ୍ ସାର୍ଟିଫିକେଟ୍ କେମିତି ଆପଣ ଆପ୍ଲାଏ କରିବେ, ଯେ ମ୍ୟାରେଜ୍ ପୂର୍ବରୁ ବି ମ୍ୟାରେଜ୍ ସାର୍ଟିଫିକେଟ୍ ଆପ୍ଲାଏ ହୁଏ, ମ୍ୟାରେଜ୍ ପରେ ବି ମ୍ୟାରେଜ୍ ସାର୍ଟିଫିକେଟ୍ ଆପ୍ଲାଏ ହୁଏ, ଦୁଇ ପ୍ରକାର। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ତାଙ୍କର ବି ଆପ୍ଲାଏ ହେଇପାରିବ, ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ତାଙ୍କର ବି ଆପ୍ଲାଏ ହେଇପାରିବ। କେମିତି ଆପ୍ଲାଏ ହେବ, କେତେ ଦିନ ଟାଇମ୍ ଲାଗିବ, କେଉଁଠି ଆପ୍ଲାଏ ହେବ, ଅନଲାଇନ୍ ଆପ୍ଲାଏ କଲା ପରେ କ'ଣ ଚାର୍ଜେସ୍ କେତେ ଲାଗିବ, କାହାକୁ ଆପଣ କଣ୍ଟାକ୍ଟ କରିବେ, ଏସବୁ ଜିନିଷ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମସ୍ତେ ଜାଣିଛନ୍ତି, ନ୍ୟୁ ସମସ୍ତେ ଆପ୍ଲାଏ କରିଦେଉଛନ୍ତି, ବଟ୍ ଭାବନ୍ତୁ ଯଦି ଆପଣଙ୍କର ହଜିଗଲା ନମ୍ବର ପ୍ଲେଟ୍ଟି କି ଭାଙ୍ଗିଗଲା ତାହେଲେ କ'ଣ କରିବେ। Commercial high security number plate ଲଗେଇଛନ୍ତି, ବୋଲେରୋ ଫୋଲେରୋ ଯେଉଁ ହେଉଛି ତାକୁ ଆପଣ ପ୍ରାଇଭେଟ୍ ଯଦି କରିବା ପାଇଁ ଚାହୁଁଛନ୍ତି କେମିତି କରିବେ। ଗାଡ଼ିର RC ଅଛି, ତା ଦେହରେ ମୋବାଇଲ ନମ୍ବର କେମିତି ଅପଡେଟ୍ କରିବେ, ହାଇପୋଥିକେସନ୍ କେମିତି ଟର୍ମିନେଟ୍ କରିବେ। ହାଇପୋଥିକେସନ୍ ମାନେ ଯଦି ଆପଣଙ୍କର ବାଇକ୍ ହଉ କାର୍ ହଉ ଆପଣ ନେଇଛନ୍ତି EMIରେ, ଲୋନ୍ରେ, ତାହେଲେ ସେ ଲୋନ୍ ଇନଷ୍ଟଲମେଣ୍ଟ ସରିଲା ପରେ ଲୋକମାନେ ଜାଣୁନାହାନ୍ତି, NOC ରହିକି ରହିଯାଉଛନ୍ତି, ବଟ୍ ଯେପର୍ଯ୍ୟନ୍ତ ଆପଣ ହାଇପୋଥିକେସନ୍ ଟର୍ମିନେସନ୍ କରିନାହାନ୍ତି ଗାଡ଼ିଟି ଆପଣଙ୍କ ନାଁରେ ଆସିବନି। ତ ସେଇଟା କେମିତି ପ୍ରୋସେସ୍ ହୁଏ, ଅନଲାଇନରେ ଆପଣ FIR କେମିତି ଦେଇପାରିବେ। ଆଉ ଆପଣ ଯଦି ଜନସେବା କେନ୍ଦ୍ର କରିଛନ୍ତି, ଡେଲିକା କାମ ଆପଣଙ୍କ ପାଖରେ ପାସପୋର୍ଟ ଫଟୋ ଆସୁଥିବ, ତାକୁ କେମିତି ଇଜିଲି ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, କେମିତି ଇଜିଲି ଫଟୋ କ୍ଲିୟର କରିବେ, ମୁହଁ ସ୍ମୁଥ୍ କରିବେ, ଯେକୌଣସି ଛୋଟ ମୋଟ ଏଡ଼ିଟିଂ କେମିତି କରିବେ। ଏକ୍ସେଲରେ ଯେଉଁ ଡକୁମେଣ୍ଟ ଆସୁଛି ପ୍ରିଣ୍ଟ କରିବା ପାଇଁ, ଆପଣ ପ୍ରିଣ୍ଟ କଲାବେଳେ କଟି ଯାଉଥିବ, ପ୍ରୋବ୍ଲେମ୍ ହେଉଥିବ, ଇଲେକ୍ଟ୍ରିକ୍ ଭେହିକିଲ୍ ହେଇଗଲା, ଆପଣଙ୍କର ସବସିଡ଼ି କେମିତି ଆପ୍ଲାଏ କରିବେ, ସୋଲାର କେମିତି ଆପ୍ଲାଏ କରିବେ, ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ଯେଉଁ କହିଲି ଏବେ, ଭାବନ୍ତୁ ନର୍ମାଲି ଆପଣ ୟୁଟ୍ୟୁବରେ ବି ଖୋଜିବାକୁ ଯାଆନ୍ତୁ, ୟାର ବ୍ୟାକ୍ ଏଣ୍ଡ ପ୍ରୋସେସ୍ କାହା ପାଖରେ ନାହିଁ। ତ କେହି ଦେଖେଇ ନାହାନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଏଇଟା କହୁନି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ବଟ୍ ଗୋଟେ ଜନସେବା କେନ୍ଦ୍ର ପରଫେକ୍ଟଲି ରନ୍ କରିବା ପାଇଁ ହେଲେ ଏସବୁ ନଲେଜ ଆପଣଙ୍କୁ ନିହାତି ରହିବା ଦରକାର। ଆଉ ଆମେ 10 ବର୍ଷ ହେଲାଣି ଏସବୁ କାମ କରୁଛୁ, ଆମେ ବି ବହୁତ ସାରା ରିଜେକ୍ସନ୍ ଦେଖିଛୁ। ସେଥିପାଇଁ ଆମ ପାଖରେ ସେତିକି ନଲେଜ ଅଛି, ଆମେ ଆପଣଙ୍କୁ ଗାଇଡ଼ କରିଦେବୁ ଯେ ଆପଣ କେମିତି ଇଜିଲି ଏସବୁ ଜିନିଷ ଜାଣିଗଲା ପରେ କନଫିଡେଣ୍ଟଲି ଗୋଟେ ଲୋକ ସହିତ କଥା ହେଇପାରିବେ। ଯେତେବେଳେ ଲୋକ ଆପଣଙ୍କ ସପ୍କୁ ଆସୁଛି, ତ ସେ ଆଟଲିଷ୍ଟ ଜାଣିବ ଯେ ଏ ଲୋକ ତାର ନୂଆ ଜନସେବା କେନ୍ଦ୍ର କଲେ ବି ସେ ଲୋକର ପରଫେକ୍ଟ ନଲେଜ ଅଛି। ତ ଏଇସବୁ ନଲେଜ ରହିବା ନିହାତି ଦରକାର। ତ ପ୍ରୋସେସ୍ ଭିଡ଼ିଓ ତ ସମସ୍ତେ ୟୁଟ୍ୟୁବରେ ବି ଦେଇଛନ୍ତି, ଆମେ ବି ଦେଇଛୁ ଆପଣଙ୍କ କୋର୍ସରେ, କିନ୍ତୁ ବ୍ୟାକଏଣ୍ଡରେ ଏସବୁ ଜିନିଷ ନିହାତି ଜାଣିବା ଦରକାର। ତ ଆପଣମାନେ ଆମ କୋର୍ସ ନେଲା ପରେ ଏସବୁ ଜିନିଷ ବାଇ ଫୋନରେ ବି ଆମ ସାଙ୍ଗରେ କଥା ହେଇପାରିବେ, ପ୍ଲସ୍ ଆମେ ଆପଣଙ୍କୁ ଲାଇଭ୍ କ୍ଲାସରେ ବି ୟାର ନଲେଜ ଦବୁ। ତ ଏତିକି ସର୍ଭିସେସ୍ ଆପଣ ପାଇବେ ଆମ କୋର୍ସ ନେଲେ। ଏବେ ଆପଣଙ୍କୁ ମୁଁ ରିଏଲରେ ଦେଖେଇବି, ଆପଣ ଏଇ କୋର୍ସ ନେଲା ପରେ ଆପଣ ରିଏଲରେ କେମିତି ଆମର କୋର୍ସର ପ୍ରୋସେସ୍ ଅଛି ରିଏଲରେ ମୁଁ ଚାଲନ୍ତୁ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଆପଣ ଆମ କୋର୍ସ ଜଏନ୍ କରିବେ, ତ ଆପଣଙ୍କୁ ଏମିତି ଗୋଟେ କମ୍ୟୁନିଟି ମିଳିବ। ଏଠି ଯେମିତି ଲେଖା ହେଇଛି CSC digital services complete course in Odia। ଏଠି ଭ୍ୟୁ କୋର୍ସରେ ଆପଣ କ୍ଲିକ୍ କରିବେ। ଭ୍ୟୁ କୋର୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ସବୁ ଯୋଉ ଆପଣଙ୍କୁ ଦେଖିଲେ ଭିଡ଼ିଓରେ, ତ ପ୍ୟାନ୍ କାର୍ଡ ଏଠି ଦେଖନ୍ତୁ, ପ୍ୟାନ୍ କାର୍ଡ ହେଉଛି ତିନିଟା ଲେକ୍ଚର ଅଛି, 23 ମିନିଟ୍ 24 ସେକେଣ୍ଡର ଏଠି ପ୍ୟାନ୍ କାର୍ଡର ଲେକ୍ଚର ଅଛି, ଗୋଟେ ନ୍ୟୁ ପ୍ୟାନ୍ କାର୍ଡ ପ୍ରୋସେସ୍ ଅଛି, ରିଆପ୍ଲାଏ ଅଛି, ରିପ୍ରିଣ୍ଟ ଅଛି। ତାପରେ ଏଇଟା ଆପଣ ଯେମିତି ସରିବେ, ଏଇଠି ନେକ୍ସଟ ଲେକ୍ଚର ମାରିଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆସିଯିବ। ଏଇଠି ଆପଣ ଦେଖେଇ ଦଉଛି, ମୁଁ ଗୋଟେ ପ୍ୟାନ୍ କାର୍ଡର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ମନେ କରନ୍ତୁ ଏଇଟା ପ୍ୟାନ୍ କାର୍ଡ। ତ ସବୁଠୁ ପ୍ରଥମେ ଗୁଗଲ କ୍ରୋମରେ ଯିବେ, ଏଠି ଲେଖିବେ NSDL PAN। ଆପଣ ଏଠି ଦେଖନ୍ତୁ, ନ୍ୟୁ ଆପ୍ଲିକେସନ ଅଛି। ତ ଏଠି ଷ୍ଟାର୍ଟିଂରେ ତିନିଟା ଅପସନ, ନ୍ୟୁ, ତ ପ୍ରଥମ ଅପସନ ଯୋଉ 49। ଏମିତି ଆପଣଙ୍କର କୋର୍ସର ଯୋଉ ଭିଡ଼ିଓ ଗୁଡାକ ଅଛି, ଆପଣଙ୍କୁ ଏମିତି ଏଠି ଅପଲୋଡ ହେଇଛି। ତ ଆପଣ ଯାଇକି ଦେଖନ୍ତୁ, RTO services ଭିତରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଅଛି, ଫୋର ହ୍ୱିଲର କେମିତି ଆପଣ ଆଡ୍ କରିବେ, ଲ୍ୟାଣ୍ଡ ପାର୍ଟିସନ, ଲ୍ୟାଣ୍ଡ ମ୍ୟୁଟେସନ ଅଛି, ପାସପୋର୍ଟ ସର୍ଭିସରେ ନ୍ୟୁ ପାସପୋର୍ଟ ଆପ୍ଲାଏ ଅଛି, ଭୋଟର ଆଇଡି କାର୍ଡ ସର୍ଭିସରେ ଦେଖନ୍ତୁ ଅଛି, ରେସନ କାର୍ଡରେ ଆଡିସନ କେମିତି ନେମ୍ କରିବେ, ନ୍ୟୁ ଇଲେକ୍ଟ୍ରିକ କନେକ୍ସନ, ଲ୍ୟାଣ୍ଡ ସର୍ଭିସେସରେ ଦେଖନ୍ତୁ ମ୍ୟୁଟେସନ, ଏସବୁ ଜିନିଷ ଅଛି। ଇ ଡିଷ୍ଟ୍ରିକ୍ଟରେ ବି ଲିଗାଲ ହେୟାର, କାଷ୍ଟ ରେସିଡେଣ୍ଟ, ଇନକମ୍, ତ ସିଟିଜେନ ପୋର୍ଟାଲରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ, ଏମିତି ସବୁ ଯାକ ଭିଡ଼ିଓ ଆପଣଙ୍କର ଅଛି। ଆଉ ଗୋଟେ ଡେଲି ଡେଲି ଅପଡେଟ୍ ଚାଲିଛି, ଯାହା ଯାହା ନୂଆ ସର୍ଭିସେସ୍ ଆସୁଛି ଆମର ଆଧରେ ଅଟୋମେଟିକାଲି ଆଡ୍ ହେଇ ଚାଲିବ। ଆପଣ ଯଦି ଜଏନ୍ କରିଛନ୍ତି, ତାହେଲେ ଅପଡେଟ୍ ଗୁଡାକ ଆପଣ ଫ୍ରିରେ ପାଇବେ। ତ କୋର୍ସ କମ୍ପ୍ଲିଟ୍ କଲା ପରେ, ଯେତେବେଳେ ଆପଣ କୋର୍ସ କମ୍ପ୍ଲିଟ୍ କରିପାରିବେ, ମୁଁ ବି ଜାଣିପାରିବି ଆପଣ କେତେଟା କୋର୍ସ ନେଲା ପରେ କେତେ କମ୍ପ୍ଲିଟ୍ କରିଛନ୍ତି ନାହିଁ। ତାପରେ ଆପଣ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହବ। ସେ ସାର୍ଟିଫିକେଟକୁ ଆପଣ ଆମ ତରଫରୁ ଯୋଉ ସାର୍ଟିଫିକେଟଟା ପାଇଛନ୍ତି, ଏମିତି ନାହିଁ ଯେ ଇଜିଲି ଇସ୍ୟୁ ହେଇଯିବ। ଆପଣ ସାର୍ଟିଫିକେଟଟା ପାଇଁ ବି ମଧ୍ୟ ଗୋଟେ ଛୋଟ ଏକ୍ଜାମ ମୁଁ କରେଇବି, ତାପରେ ଆପଣ ସାର୍ଟିଫିକେଟଟା ପାଇବେ। ତ ଯେହେତୁ ଆପଣ କାମ କରୁଛନ୍ତି ବୋଲି ସେ ସାର୍ଟିଫିକେଟଟା ଆପଣଙ୍କର ହେଉଛି ଗୋଟେ ପ୍ରୁଫ୍। ଏମିତି ନାହିଁ ଯେ ଆପଣ ଖାଲି କୋର୍ସ କରିଦେଲେ, ଯୋଉଠି ନା ଇଣ୍ଟରନେଟରୁ ସାର୍ଟିଫିକେଟ ଡାଉନଲୋଡ କରିଦେଲେ, ସେମିତି ନାହିଁ। ଆପଣଙ୍କର କୋର୍ସଟା କମ୍ପ୍ଲିଟ୍ କଲା ପରେ ଆପଣ ସାର୍ଟିଫିକେଟ ପାଇବେ। ବହୁତ ସାରା ନଲେଜ ଆମେ ସେୟାର କରୁଛୁ, ଆପଣ ବି ଯାଇକି ଦେଖିପାରିବେ। ଏଇଟା ହଉଛି ଆମ ଚ୍ୟାନେଲ। ଆମ ଚ୍ୟାନେଲରେ ବି ଦେଖିବେ, ବହୁତ ସାରା ଜିନିଷ ନଲେଜ ଆପଣ ସେଇଠୁ ବି ଫ୍ରିରେ ନେଇପାରିବେ। ଏଇଟା କହିବାର ଅର୍ଥ ଏଇଆ ଯେ ଯିଏ ନଲେଜ ସେୟାର କରୁଛନ୍ତି ୟୁଟ୍ୟୁବରେ, ଛୋଟ ମୋଟ ଟିପ୍ସ ଦଉଛନ୍ତି, ତାଙ୍କର ବିଜନେସ୍ ଅଟୋମେଟିକାଲି ଗ୍ରୋଥ ହବ। ତ ଆପଣମାନେ ବି ଯେତେବେଳେ ଆପଣଙ୍କ ପାଖକୁ କିଏ ଆସୁଛନ୍ତି, ପ୍ରପର ନଲେଜ ନେଇକି ତାଙ୍କୁ ଯଦି ପ୍ରପର ସର୍ଭିସ ଦେବେ, ତାହେଲେ ଯାଇକି ଆପଣଙ୍କର ସେଣ୍ଟର ଗ୍ରୋଥ ହେଇପାରିବ। ଆଉ ଯୋଉମାନେ ଭାବୁଛନ୍ତି ନାଇଁ, ନଲେଜ ସେୟାର କଲେ ଆମର ବିଜନେସ୍ କମିଯିବ, ସେ ଶିଖିଯିବ, ଏମିତି ଜିନିଷ ନାହିଁ ଆଜ୍ଞା। ମୁଁ ବି ସେଇଠୁ ଷ୍ଟାର୍ଟ କରିକି ଆଜି ଏଇଠି ଅଛି। ତ ନଲେଜ ଅନଲାଇନରେ ହିଁ ନଲେଜ ସେୟାର କଲେ ହିଁ ଆପଣଙ୍କର ବିଜନେସଟା ଗ୍ରୋଥ ହେଇପାରିବ। ଯେତେବେଳେ ମତେ ବି କିଛି ବିଜନେସ୍ ବିଷୟରେ, ଅନଲାଇନ ବିଜନେସ୍ ବିଷୟରେ କିଛି ଜଣା ନଥିଲା, ତାପରେ ମୁଁ ବହୁତ ସାରା ୱେବିନାର ଆଟେଣ୍ଡ କଲି, ବହୁତ ସାରା ଜାଗାରେ ପଇସା ଦେଇକି ଶିଖିଲି। ତ ମୋର ଗୋଟେ ଛୋଟ ଆଡଭାଇସ୍ ଆପଣମାନଙ୍କୁ ଯେ ଯଦି ଆପଣ କାହାକୁ ଫୋନ ପେରେ କିମ୍ବା ଅନଲାଇନରେ ପଇସା ପେମେଣ୍ଟ କରୁଛନ୍ତି, ତା ବ୍ୟାକଗ୍ରାଉଣ୍ଡ ନିଶ୍ଚିନ୍ତ ଚେକ୍ କରନ୍ତୁ। କାହିଁକିନା ତା ସୋସିଆଲ ମିଡିଆ ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ, ତା କଥାରେ ସେ କ'ଣ ଭ୍ୟାଲୁ ଦଉଛି ଦେଖନ୍ତୁ। ଆଜିକାଲି ତ AI ଆସିଗଲାଣି, ତାକୁ ବି AI କୁ ବି ଆପଣ ହେଲ୍ପ ନିଅନ୍ତୁ। ଗୁଗୁଲରେ ତାଙ୍କର ରିଭ୍ୟୁ ଚେକ୍ କରନ୍ତୁ, ଦେନ୍ ଯାଇକି ପେମେଣ୍ଟ କରନ୍ତୁ। ଯଦି ଆପଣ ଶିଖିବାକୁ ଚାହିଁବେ, ତାହେଲେ ସବୁ ଜିନିଷ ୟୁଟ୍ୟୁବରେ ଅଛି। ଯଦି ଆପଣଙ୍କର ଜଣେ ମେଣ୍ଟର ଥିବେ ଆପଣଙ୍କ ହାତ ଧରି, ଯାହାକୁ ଆପଣ ଗୁରୁ ବୋଲି କହୁଛନ୍ତି, ତାହେଲେ ଲାଇଫରେ ଆପଣ ବହୁତ ଜଲ୍ଦି ଆଗକୁ ଯାଇପାରିବେ। ତ ମୋର ବି ଜଣେ ମେଣ୍ଟର ଅଛନ୍ତି, ସେ ଅନଲାଇନ ବିଜନେସରେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ କିଛି ଶିଖେଇଛନ୍ତି। ମୁଁ ବି ମୋ ଲାଇଫରେ ବହୁତ ଭୁଲ କରିଛି। ଯୋଉ ସବୁ ଭୁଲ ମୁଁ କରିଛି, ସେ ଭୁଲ ଆପଣମାନଙ୍କୁ କରିବା ପାଇଁ ଦେବି ନାହିଁ। ଯଦି ଆପଣ ମୋ ସାଙ୍ଗରେ କନେକ୍ଟ ହଉଛନ୍ତି, ତାହେଲେ ଲାଷ୍ଟ 8-10 ବର୍ଷ ଭିତରେ ଯୋଉ ବି ମୁଁ ଭୁଲ କରିଛି, ସେ ସବୁ ଭୁଲ ଆପଣ ଯଦି ନ କରିବେ, ତାହେଲେ ଆପଣଙ୍କୁ ଜର୍ଣ୍ଣିଟା ଆହୁରି ଇଜି ହେଇଯିବ। ତ ଆପଣ ବହୁତ ଜଲ୍ଦି କିଛି ଶିଖିପାରିବେ। ବହୁତ ଲୋକ ହାର୍ଡୱାର୍କ କରୁଛନ୍ତି, ବଟ୍ ମୋ ହିସାବରେ ହାର୍ଡୱାର୍କ କଲେ କିଛି ଲାଭ ନାହିଁ। ଆପଣ ସ୍ମାର୍ଟ ୱାର୍କ କରନ୍ତୁ ବିଜନେସ୍ ଗ୍ରୋଥ କରିବା ପାଇଁ ହେଲେ। ଏବେ ମୁଁ ଆପଣଙ୍କୁ ଆମର ଯେତେବେଳେ, ଏବେ ତ ଆମର 28,000 ସବସ୍କ୍ରାଇବର ଅଛନ୍ତି, ଏବେ ଯେତେବେଳେ ଆମର ୟୁଟ୍ୟୁବରେ ଆମର 1K subscriber ଥିଲେ, ସେତେବେଳେ ଆମେ ଗୋଟେ ଛୋଟ ସେଲିବ୍ରେସନ କରିଥିଲୁ। ମୁଁ ଆପଣଙ୍କୁ ଦେଖାଉଛି। ତ ଏମାନେ ହଉଛନ୍ତି ମୋ ଟିମ୍ ମେମ୍ବର। ଏମାନଙ୍କୁ ମୋର ଦିଲ ସେ ବହୁତ ବହୁତ thanks, କାହିଁକିନା ଏମାନେ ନଥିଲେ ଆଜି ବି ଆମେ ଏତେ ବାଟ ଆସିପାରିନଥାନ୍ତୁ। ଏବେ ବି ଏମାନେ ମୋ ସହିତ ଅଛନ୍ତି, ଏମାନଙ୍କୁ ଦିଲ ସେ thanks. ତ ଆଜି ଆମର ଏଇଟା ଯେତେବେଳେ 1K ଆମର ହେଇଥିଲା, ସେତେବେଳର ସେଲିବ୍ରେସନ ଆପଣଙ୍କ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ତ ଆଜିକା ଡେଟ୍ରେ ଆମେ 28,000 30,000 ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, କାହିଁକି ନା ଆମେ ଭ୍ୟାଲୁ ଲୋକଙ୍କୁ ଦଉଛୁ ବୋଲି ଆଜି ଏ ଜାଗାରେ ଆଜି ଅଛୁ। ଆଉ ରହିଲା ଟ୍ରଷ୍ଟ ଆଉ ପ୍ରୁଫ୍ କଥା, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ସିମ୍ପଲ ଏଠି କାହା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଗୁଗଲକୁ ଯିବେ। ଗୁଗଲରେ ଗଲା ପରେ ଏଠି ଟାଇପ୍ କରିବେ ଓମ୍ ସାଇ ଅନଲାଇନ୍। ଏଇଟା ହେଉଛି ମୋର ଜନସେବା କେନ୍ଦ୍ରର ଆଡ୍ରେସ୍, ଯୋଉଟାକି ଆପଣମାନେ ଦେଖିପାରିବେ। ଏ omsaionline.com ବି ମୋର ୱେବସାଇଟ୍। ପ୍ଲସ୍ ତା ସାଙ୍ଗରେ ଏଇଠି ଆପଣ ଦେଖୁଥିବେ ରାଇଟ୍ ସାଇଡ୍ରେ ମୁଁ ଯୋଉଟା ଆପଣଙ୍କୁ ଦେଖେଇଥିଲି, ଯୋଉ ଇମେଜେସ୍ ଆପଣ ଯାଇକି ଦେଖିପାରିବେ। ଏଠି ଦେଖନ୍ତୁ, ମୋ ଗୁଗଲର ରିଭ୍ୟୁ ବି ଦେଖିପାରୁଥିବେ। ତ ଯଦି ଫ୍ରଡ୍ ହେବା ପାଇଁ ଚାହିଁବେ, ଏଇସବୁ ଜିନିଷ ବି ଆପଣ ଚେକ୍ କରିପାରିବେ। ଯେକୌଣସି ଲୋକକୁ ପେମେଣ୍ଟ ଦଉଥିବେ, ସେଠି ଦେଖନ୍ତୁ ଯେତେ ସବୁ ଓମ୍ ସାଇ ଅନଲାଇନ୍ ଦେଇଛି ଏସବୁ। ତ ଏମିତି ନାହିଁ ଯେ ଆପଣ ଯିଏ ନୂଆ ଆସୁଛି ଆପଣଙ୍କୁ ପେମେଣ୍ଟ ମାଗୁଛି, ପ୍ରଥମେ ତା ବ୍ୟାକଗ୍ରାଉଣ୍ଡ ଆପଣ ଚେକ୍ କରନ୍ତୁ। ତ ମୁଁ ଏଇଟା ହଉଛି ମୋ ବିଜନେସ୍, ଆପଣମାନେ ଯାଇକି ଚେକ୍ କରିପାରିବେ ଗୁଗଲରେ। ଅଲରେଡି ଆମର ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ କି କୋର୍ସ ନେଇକି ତାଙ୍କ ଲାଇଫକୁ ଟ୍ରାନ୍ସଫର୍ମ କରିଛନ୍ତି। ତ ତାଙ୍କ ଭିତରୁ ଜଣଙ୍କ ସାଙ୍ଗରେ ମୁଁ ଆପଣଙ୍କୁ କଥାବାର୍ତ୍ତା କରିବା ପାଇଁ ଚାହିଁବି, କାହିଁକି ଚାହିଁଲେ ବହୁତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରେଇ ପାରିବି, ବଟ୍ ୱେବିନାରଟି ବହୁତ ଡେରି ହେଇଯିବ, ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଜଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହିଁବି। ଚାଲନ୍ତୁ, ତାଙ୍କୁ ମୁଁ କଲ୍ କରୁଛି, ଆପଣ ଶୁଣିବେ, ଲାଇଭ୍ ଶୁଣିବେ ତାଙ୍କର କ'ଣ ରେସ୍ପନ୍ସ, କାହିଁକିନା ସିଏ ତ ଜାଣିନାହାନ୍ତି ମୁଁ ୱେବିନାର କରୁଛି ବୋଲି। ତ ତାଙ୍କର ଲାଇଭ୍ ରେସ୍ପନ୍ସ ଶୁଣିବା। Abinash, good morning.
Good morning.
ତ ଜଷ୍ଟ ମୁଁ ଗୋଟେ ୱେବିନାର କରୁଥିଲି, ତମକୁ ଟିକେ ଡିଷ୍ଟର୍ବ କଲି। ଫ୍ରି ଅଛ?
ହଁ।
ଆଚ୍ଛା, ମୁଁ କହୁଥିଲି ଅବିନାଶ, ଜଷ୍ଟ 2 ମିନିଟ୍ ସମୟ ନେବି, ବେଶୀ ସମୟ ନେବିନି। ମାନେ ଏବେ ସେଣ୍ଟରରେ ଅଛ ନା ବାହାରେ ଅଛ?
ସେଣ୍ଟର ଅଛି, ବାହାରକୁ ପଳେଇ ଆସିଲି।
କେହି କଷ୍ଟମର ନାହାନ୍ତି?
ଅଛନ୍ତି ଯେ, କୁହନ୍ତୁ।
ଆଚ୍ଛା, କଣ କାମ ଚାଲିଛି ଏବେ କଣ?
କାମ କିଛି ନାହିଁ, ରେଲୱେ ଗ୍ରୁପ ବି ପକେଇବା କଥା ଯେ ଆଧାର କାର୍ଡ ଭେରିଫାଏ ହଉନି।
ଆଚ୍ଛା ଅବିନାଶ, ମୁଁ କହୁଥିଲି କଣ ଯେ ତମେ କେତେ ଦିନ ହେଲାଣି ଆମ କୋର୍ସ ନେଇଥିଲ?
ମୁଁ 4 ମାସ ହେଇଗଲାଣି କୋର୍ସ ନେଲିଣି।
ଆଚ୍ଛା, କୋର୍ସ ଯେତେବେଳେ ନେଇ ତା ପୂର୍ବରୁ କଣ ସବୁ ଶିଖିଥିଲ ତମେ?
ତା ପୂର୍ବରୁ ମୁଁ କମ୍ପ୍ୟୁଟର ଉପରେ ନଲେଜ ଜାଣିଥିଲି, କିନ୍ତୁ କମ କମ ଜାଣିଥିଲି। ତାପରେ ସେଠୁ ୟୁଟ୍ୟୁବ, ମୁଁ ଏମିତି ବସିକିନା ୟୁଟ୍ୟୁବ ଦେଖୁଥିଲି। ୟୁଟ୍ୟୁବ ଦେଖୁ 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 ସେଠୁ ମୁଁ ସର୍ଚ୍ଚ ମାରିଲି ସିଏସସି କୋର୍ସ କୋଉମାନେ ଶିଖଉଛନ୍ତି। ପୁରା ଡାଇରେକ୍ଟ ଓଡିଆରେ ପୁରା ମାରିଲି, ସର୍ଚ୍ଚ ମାରିଲି। ସେଠୁ ଆପଣଙ୍କର ଆସିଲା ହାରି ସର୍ଟ ଭିଡିଓ ଗୋଟେ ଆସିଲା। କିନ୍ତୁ ଆପଣଙ୍କ ସର୍ଟ ଭିଡିଓର ନମ୍ବରଟା ମିଳିବାଟା ଭାରି କଷ୍ଟ ପଇଲା ମତେ।
ଆଚ୍ଛା, ହଁ, ସେତେବେଳେ ଆମର ଟିକେ ପ୍ରୋବ୍ଲେମ ଥିଲା, ହଁ।
ବହୁତ କଷ୍ଟ ପଇଲା। ଏଠୁ କଷ୍ଟ ପଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠୁ ନମ୍ବରଟା ସର୍ଚ୍ଚ କରି ଆଣି ଆପଣଙ୍କୁ କଲ୍ କଲି। ଆପଣ କଲ୍ କଲା ପରେ ଏଠୁ ଦିନେ 2 ଦିନ 3 ଦିନ କଣ୍ଟାକ୍ଟରେ କଥା ହେଇକିନା ତାପରେ ଏଠୁ ଆପଣଙ୍କ ପାଖକୁ ଗଲି। ଆଉ ମିଶିଲା ପରେ ଧୀରେ ଧୀରେ ଏଠୁ ଆପଣଙ୍କ ଗଲି। ଆଉ ଧୀରେ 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 ଗୋଟେ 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 ଭିଡିଓ ଏଠୁ step by step, step by step ଏଠୁ କରିନା ଆଜିକି ମୁଁ 50-55 ହଜାର ଇନକମ କଲିଣି।
ଆଚ୍ଛା, କେତେ, 4 ମାସ ଭିତରେ?
4 ମାସ ଭିତରେ ପୁରା ପ୍ରୋ ଲେବୁଲ ଏଇନୁ କରୁଛି କାମ।
ଆଚ୍ଛା, ସବୁ କାମ ତମେ ଏବେ କରିପାରିବ?
ଯୋଉ କାମ କୁହନ୍ତୁ କରିପାରିବି। ଆଉ ଜୀବନ ସାରା ବି ଶିଖୁଥିବି। କାମ କରୁଛି, ଆହୁରି ବି ଜୀବନ ସାରା ଶିଖୁଥିବି କାମ।
ଆଚ୍ଛା, ମତେ କୁହ, ଏକ୍ସପିରିଏନ୍ସ ତମର ଆମ କୋର୍ସ ନେଲା ପରେ ଏକ୍ସପିରିଏନ୍ସ ଟା କେମିତି ଅଛି ତମର? ମାନେ ଠିକ ଠାକ ଅଛି ନା କେବେ କିଏ କିଏ ଫୋନ?
ଭାଇ, ବହୁତ ବଢିଆ ଅଛି ଏକ୍ସପିରିଏନ୍ସ, ସତ କଥା। ଏତିକି ତ କେହି ଶିଖଉନାହାନ୍ତି ସିଏସସି ବାଲା। ସିଏସସି ଯୋଉ ଦୋକାନକୁ, ଯୋଉ ସିଏସସି କୋର୍ସ ପାଇଁ ଯୋଉ ଦୋକାନକୁ ଯାଆନ୍ତୁ, କେହି କହିବେନି ତମକୁ ଶିଖିବା ପାଇଁ।
ଆଚ୍ଛା, ନା।
ଫାର୍ଷ୍ଟ ଟାଇମ ଶିଖନ୍ତି।
ନା, ନାଇଁ, କାଳେ ମୁଁ ତମକୁ କିଛି କହିଦେଇଥିବି, ତମେ ଏମିତି ମତେ ଟେକିବା ପାଇଁ କହୁଛ କି?
ନା ଭାଇ, ମୋ ଜୀବନରେ ମୁଁ ଆଜି କାହାକୁ ଏ ଟେକା ଟୁକି ସିଷ୍ଟମ ମୋ ଦ୍ୱାରା କେବେ ହେଇନି। ଲାଇଫରେ କେବେ ବି ଏଇ ଜିନିଷ ହେଇନି ମୋ କେବେ।
ଆଚ୍ଛା, ମୁଁ ଆଉ ଗୋଟେ କହୁଥିଲି ଯେ ଫ୍ୟୁଚରରେ ତମର କଣ ଭିଜନ ଅଛି? ଏବେ ତ କୋର୍ସ କରୁଛ, ଏବେ ଫ୍ୟୁଚରରେ କଣ କରିବା ପାଇଁ ତମର ଭିଜନ ଅଛି?
ଫ୍ୟୁଚରରେ ମୁଁ ସଫ୍ଟୱେୟାର ଲାଇନ ବିକ୍ରି କରିବି, ତା ସହିତ ଏଆଇ ରେ ଆଡ କରିବି, ଏଆଇ ରେ ଫଟୋ ଏଡିଟିଂ କରିବି। ଏଆଇ ଟାକୁ ମୁଁ ପୁରା କ୍ୟାପଚର କରିବାର ଅଛି, ଏଆଇ ଟା ପୁରା ଶିଖିବାର ଅଛି, ମୋର ଆଉ କିଛି ଦରକାର ନାହିଁ।
ଆଚ୍ଛା, ଏସବୁ ଏସବୁ ନଲେଜ କେମିତି କଣ ପାଇଲ?
ଫାଷ୍ଟ ହେଲା ଏଆଇ। ଏସବୁ ନଲେଜ ଆପଣଙ୍କ ସହିତ ମିଶିବା ପରେ, ଆପଣଙ୍କ ସହିତ କଥା ହେଇକିନା ପାଇଲି। ତାପରେ ୟୁଟ୍ୟୁବରୁ କିଛିଟା ଦେଖିକିନା ବି ଧୀରେ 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 ସେଠୁ ଆରମ୍ଭ କଲି।
ଠିକ ଅଛି ଅବିନାଶ, ସେତିକି, କାହିଁକି ନା ୱେବିନାରରେ ବହୁତ ଅନ୍ୟ ଲୋକମାନେ ବି ଅଛନ୍ତି, ତ ସେଥିପାଇଁ ମୁଁ ବେଶୀ ସମୟ ତମ ନେଲିନି। ତ ଯଦି ବି କିଏ ଡାଉଟ ହେଲା, କାହାର କଥା ହେବା ପାଇଁ ଚାହିଁବେ, ମୁଁ ତମ ନମ୍ବର ପ୍ରୋଭାଇଡ କରିବି, ତାଙ୍କୁ ଟିକେ ହେଲ୍ପ କରିବ, ହେଲା କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କାହିଁକି ନା ବହୁତ ଲୋକ ଆମ ସାଙ୍ଗରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଆମକୁ ଟିକେ ହେଲ୍ପ କରିବା ପାଇଁ ପଡିବ। ଆହୁରି ବି ବହୁତ ଲୋକ ଅଛନ୍ତି, ଆମେ ସମସ୍ତେ ମିଶିକି ହେଲ୍ପ କରିବା। କାହିଁକିନା ମୁଁ ତମ ସାଙ୍ଗରେ ଖାଲି କନେକ୍ଟ କରେଇଲି, କାହିଁକି ନା ସମୟ ବହୁତ କମ ଅଛି, ସେଥିପାଇଁ ମୁଁ ତମ ସାଙ୍ଗରେ କନେକ୍ଟ କରେଇଲି। ତ ଯୋଉ ଆମର ପେଡ୍ କମ୍ୟୁନିଟି ଯୋଉ ଅଛି, ପେଡ୍ କମ୍ୟୁନିଟିରେ ଲୋକମାନେ କନେକ୍ଟ ହେଲା ପରେ ଟିକେ ଲୋକଙ୍କୁ ଗାଇଡ କରିବ ଯଦି ଫ୍ରି ପାଇବ, ନହେଲେ ମୁଁ ବି ତ ଅଛି, ବଟ୍ ସମସ୍ତଙ୍କୁ ଟିକେ ହେଲ୍ପ କରିବ। ଠିକ ଅଛି ଅବିନାଶ?
ନିଶ୍ଚୟ, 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 ନିଶ୍ଚୟ।
ତ ଚାଲ, ତମ କାମ କର, ମୁଁ ପୁଣି ଫ୍ରି ହେଲେ ତମକୁ କଲ୍ କରିବି। ଠିକ ଅଛି?
ହଁ।
ବାଏ। ବହୁତ ପିଲା ଅଛନ୍ତି, ଖାଲି ଅବିନାଶ ନୁହନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଅଲରେଡି ଶିଖିଛନ୍ତି, ନଲେଜ ପାଉଛନ୍ତି।
ନମସ୍କାର, ମୁଁ ଜନ୍ମେଜୟ ମଲ୍ଲିକ, କଟକ ମାହାଙ୍ଗା ଲଳିତଗିରିରୁ କହୁଥିଲି। ମୁଁ ଯେବେ ୟୁଟ୍ୟୁବରେ ସର୍ଚ୍ଚ କଲି ଓଡ଼ିଶା ଡିଜିଟାଲ ସେବା, ତ ତା ଦେହରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇଲି। ତାର ପ୍ରୋପାଇଟର ହେଉଛନ୍ତି ପ୍ରମୋଦ ଭାଇ। ପ୍ରମୋଦ ଭାଇ ଯେତେବେଳେ ଫୋନ୍ କରୁଛନ୍ତି, ମୁଁ ସେ ସବୁବେଳେ ଦିନ ରାତି ସବୁବେଳେ ପ୍ରୟାସ କରୁଛନ୍ତି ଯେ ଜଣେ ମୋତେ ଫୋନ୍ କରିଛି, ସେ କେମିତି ସେବାଟା ନେଇପାରିବ। ଆଉ ସେ ଡିଜିଟାଲ ଓଡ଼ିଶା ସେବା ସର୍ଭିସ୍ ନେଇକି ମୁଁ ବହୁତ କାମ କରୁଛି, ମୋର ଫ୍ୟାମିଲି ବି ଭଲ ଭାବରେ ଚଲେଇ ପାରୁଛି। ଆଉ ତା ଦେହରେ ଆପଣ ଯେତେବେଳେ ପ୍ରମୋଦ ଭାଇଙ୍କୁ ଫୋନ୍ କରିବେ, ସେ ରିସିଭ୍ କରିବେ, ଆପଣଙ୍କର ଯାହା ପ୍ରୋବ୍ଲେମ୍ ଥିବ ସଲ୍ୟୁସନ୍ କରିପାରିବେ। ଗୋଟେ କଥା, ସବୁଠାରୁ ବଡ଼ କଥା, ସବୁବେଳେ ନୂଆ ନୂଆ ସେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆମମାନଙ୍କ ପାଇଁ ବହୁତ ସହଯୋଗୀ ହେଉଛି। ପ୍ରମୋଦ ଭାଇ ଗୋଟେ ଅତି ସୁନ୍ଦର ମଣିଷ। ତାଙ୍କୁ ଯେତେବେଳେ ବି ଫୋନ୍ କଲେ, କିଏ ଅସୁବିଧାରେ ଥିବ, କିଏ ସୁବିଧାରେ ଥିବ, ସମସ୍ତଙ୍କ କଲ୍ ଉଠାନ୍ତି। ଆଉ ଯଦି ବି ନ ଉଠାଇ ପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କଲ୍ କରିକି କଥା ହୁଅନ୍ତି ଆଉ ସମସ୍ତଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରନ୍ତି।
ପ୍ରମୋଦ ଭାଇ ନଥିଲେ ମୁଁ ଆଜି ସତ ଭାଇଙ୍କ ଆଶୀର୍ବାଦରୁ ଆଜି ସତ କଥା ମୁଁ ବହୁତ ଆଗକୁ ଆସିଯାଇଛି। ଯେଉଁ ଗୋଟେ ହେଲେ ସେ ଗୋଟେ ବହୁତ ଭଲ ମାନେ ଶିଖେଇଲେ କାମ ଗୁଡ଼ାକୁ। ତାପରେ ଗୋଟେ ତାଙ୍କର ଗୋଟେ ଭଲ ବେନିଫିଟ୍ କ'ଣ, ସମସ୍ତେ କୋର୍ସ ନେଇଯାଉଛେ, କେହି ତାଙ୍କ ନମ୍ବର ଦେଉନାହାନ୍ତି କି କିଛି କଥାବାର୍ତ୍ତା ନାହିଁ, ଖାଲି ୟୁଟ୍ୟୁବ୍ ଦେଖ। କିନ୍ତୁ ଆମକୁ ଗୋଟେ ବେନିଫିଟ୍ ବହୁତ ଭଲ, କୋର୍ସ ନେଲା ପରେ ବି ତାଙ୍କ ନମ୍ବର ଦେଉଛନ୍ତି, ଯାହା ଡାଉଟ୍ ହେଲେ ତୁମେ ପଚାରିପାରିବ।
ନମସ୍କାର, ମୁଁ ସୁକାନ୍ତ ରଣା, ରାଇଗାମପୁରରୁ। ଦୀର୍ଘ 4 ମାସ ହେବ ଗୋଟିଏ CSC centre ଏବଂ ଗିଫ୍ଟ ଦୋକାନ ଖୋଲିଥିଲି, କିନ୍ତୁ CSC ବିଷୟରେ ମୋତେ କିଛି ଜଣା ନଥିଲା। ଯେତେବେଳେ ୟୁଟ୍ୟୁବ ଦେଖୁଥିଲି, ସେତେବେଳେ ଓଡ଼ିଶା ଡିଜିଟାଲ ସେବା, ଯାହାକି ପ୍ରମୋଦ ଭାଇଙ୍କର, ସେଇଟା ମୁଁ ଦେଖିଥିଲି ଏବଂ ସେଇଥିରୁ କଲ୍ କରିକି ମୁଁ ତାଙ୍କୁ ସମସ୍ତ ଜିନିଷ ପଚାରିଥିଲି ଏବଂ କୋର୍ସଟି ନେଇଥିଲି ମଧ୍ୟ। କୋର୍ସଟି ନେବା ପରେ ମୁଁ ବହୁତ ଜିନିଷ ସେଇଠୁ ଶିଖିବାକୁ ପାଇଲି ଏବଂ CSC କାମ ଯେଉଁ ଜାଗାରେ ମଧ୍ୟ ମୋର ପ୍ରୋବ୍ଲେମ୍ ହେଉଥିଲା, ମୁଁ ପ୍ରମୋଦ ଭାଇଙ୍କୁ ଫୋନ୍ କରୁଥିଲି ଏବଂ ପଚାରୁଥିଲି ଏବଂ ସେ ସମସ୍ତ ଜିନିଷ ବୁଝେଇ ଦେଉଥିଲେ। CSC କାମ ପରେ ମୁଁ ତାଙ୍କଠାରୁ ସେଇ ଫଟୋ ଏଡ଼ିଟିଂ, ଫଟୋ କେମିତି ଫ୍ରେମିଂ ହେବ, ଏସବୁ ଜିନିଷ ମଧ୍ୟ ଶିଖିଥିଲି। ସେ ଏମିତି ଗୋଟେ ମଣିଷ, ସେ ସମସ୍ତଙ୍କ ଭଲ ହିଁ ଚାହାନ୍ତି।
ଆମ ଉଦ୍ଦେଶ୍ୟ ଓନ୍ଲି କୋର୍ସ ନୁହଁ, ଆମ ଉଦ୍ଦେଶ୍ୟ ବହୁତ ସମସ୍ତଙ୍କୁ ନେଇକି ଆଗକୁ ବଢିବା, କାହିଁକିନା ସମସ୍ତେ ଆଗକୁ ବଢିଲେ ହିଁ ଆମେ ଆଗକୁ ବଢିପାରିବା। ଏଇଟା ଆପଣମାନେ ଜାଣିପାରିବେ ମୁଁ ଏଇଟା କାହିଁକି କହୁଛି। ଯେତେବେଳେ ଆପଣମାନେ ବି ଆପଣମାନଙ୍କ ସହିତ ଯେତେବେଳେ ଅନ୍ୟମାନେ କାମ କରିବେ, ଆପଣଙ୍କର ଗ୍ରୋଥଟା କେଉଁ ଲେବୁଲରେ ହବ ସେଟା ଆପଣ ଜାଣିପାରିବେ। ଏବେ ମୁଁ କୋର୍ସର ପ୍ରାଇସ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। କହିବା ପୂର୍ବରୁ ଦେଖନ୍ତୁ, ଆମର କୋର୍ସ AI, ଆମର ଭବିଷ୍ୟତରେ AI integrate ହେବା ପାଇଁ ଚାହୁଁଛି। ଜନସେବା କେନ୍ଦ୍ରରେ AI କେମିତି ଆମକୁ ସାହାଯ୍ୟ କରୁଛି, କାହିଁକିନା ଦୁନିଆ ସାରା AI ଚାଲିଛି, ତ ଆମକୁ CSC centre କାମରେ କେମିତି AI ସାହାଯ୍ୟ କରିବ, ତା ସହିତ ଫଟୋସପରେ ଆପଣଙ୍କୁ ବେସିକ ନଲେଜ ଦିଆହବ, କମ୍ପ୍ଲିଟ ଆପଣଙ୍କୁ ନର୍ମାଲ ଏଡିଟିଂ କରିପାରିବେ। ତ ଆଡଭାନ୍ସ ନୂଆ ନୂଆ ଯୋଉ ଅନଲାଇନ ଇନକମ୍ ହଉଛି, ସେଗୁଡା ବି ଆମ କୋର୍ସରେ ଫ୍ୟୁଚରରେ ଆଡ୍ ହେବା ପାଇଁ ଚାହୁଁଛି। ତ ଏବେ ମୁଁ ପ୍ରାଇସ୍ କହିବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣ ଶୁଣି ଦିଅନ୍ତୁ, ଆପଣଙ୍କୁ ଆ ଦେହରେ କଣ କଣ ମିଳିବ। ତ ଯଦି ଆପଣ ଆମ କୋର୍ସ ଜଏନ୍ କରୁଛନ୍ତି, ଆପଣଙ୍କୁ ଫୁଲ କୋର୍ସର ଆକ୍ସେସ୍ ମିଳିବ ଲାଇଫ ଟାଇମ୍।
ତା ସାଙ୍ଗରେ ଆପଣଙ୍କୁ ଡେଲି ଲାଇଭ୍ ସପୋର୍ଟ ମିଳିବ। ଯୋଉ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯୋଉଠି ଯୋଉଠି ଆପଣଙ୍କୁ ଡାଉଟ୍ ହବ, ସେ ଡାଉଟ୍ ଗୁଡାକ ଆପଣ କଣ କରିବେ, ପ୍ରତିଦିନ ଲାଇଭ୍ କ୍ଲାସରେ ଆମ ସହିତ ଡିସ୍କସନ କରିବେ। ଡିସ୍କସନ କଲା ପ୍ରତିଦିନ ଘଣ୍ଟାଏ ଲେଖା ଆମେ ଲାଇଭରେ ଆସିବୁ। ଆମର 2-3 ଜଣ ସାର୍ ଅଛନ୍ତି, ଯୋଉମାନେ କି ଆପଣଙ୍କୁ ଲାଇଭ୍ ସପୋର୍ଟରେ ହେଲ୍ପ କରିବେ। ତ ଲାଇଭ୍ ସପୋର୍ଟରେ ଆପଣମାନେ ଗୋଟେ ଜିନିଷ ମନେ ରଖିବେ, କ୍ୱେଶ୍ଚିନ୍ ଲେଖିକି ଆସିବେ। କ୍ୱେଶ୍ଚିନ୍ ଲେଖିକି ଆସିଲେ ଆମେ ଓନ୍ଲି କ୍ୱେଶ୍ଚିନ୍ ଉପରେ ଆପଣଙ୍କୁ ଡିସ୍କସନ କରିବୁ, କାହିଁକିନା ଭିଡ଼ିଓ ଅଲରେଡି ଦିଆହେଇଯାଇଛି, ପ୍ରୋସେସ ଦିଆହେଇଯାଇଛି। ଯୋଉଠି ଡାଉଟ୍ ହବ, ପ୍ରତିଦିନ ଲାଇଭ୍ କ୍ଲାସରେ ଆପଣ ପଚାରିବେ, ସମସ୍ତଙ୍କ ଲାଇଭ୍ କ୍ଲାସରେ ଡାଉଟ୍ କ୍ଲିୟର କରାଯିବ। ତାପରେ ଆପଣ ଗୋଟେ ଲିଡର ମାଇଣ୍ଡସେଟ୍ କମ୍ୟୁନିଟିରେ ରହିବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆମର ପେଡ୍ କମ୍ୟୁନିଟି ଅଛି। ଦେଖନ୍ତୁ, ଏଇଟା ହଉଛି ପେଡ୍ ଷ୍ଟୁଡେଣ୍ଟ। ଦେଖନ୍ତୁ, ଯୋଉ CSC paid student ଲେଖା ହେଇଛି, ଏଇଟା ହଉଛି ଆମର ପେଡ୍ ଷ୍ଟୁଡେଣ୍ଟ ଗ୍ରୁପ, ଯୋଉଥିରେ କି ଆମର ଅଲରେଡି ଯୋଉମାନେ ପେମେଣ୍ଟ କରିଛନ୍ତି, ସେମାନଙ୍କର ଏଇଟା କମ୍ୟୁନିଟି। ୟା ଦେହରେ ଆମେ ବହୁତ ସାରା ନଲେଜ ସେୟାର କରିଥାଉ। ଯୋଉମାନଙ୍କର ପ୍ରୋବ୍ଲେମ ଅଛି, CSC ରେ କାମ କରୁଛନ୍ତି, ତାଙ୍କର ଯାହା ବି ସବୁ ପ୍ରୋବ୍ଲେମ ଲାଇଫରେ ଅଛି, ସେଗୁଡାକୁ ଆମେ ପେଡ୍ କମ୍ୟୁନିଟିରେ ଆମେ ସେୟାର କରିଥାଉ। ତ ଆପଣ ଯେତେବେଳେ ପେମେଣ୍ଟ କରିବେ, ଅଟୋମେଟିକାଲି ଗ୍ରୁପରେ ଆପଣ ଜଏନ୍ ହେଇଯିବେ। ତ ଏମାନେ ସମସ୍ତେ ହଉଛନ୍ତି CSC ର ଓନର। ତ ଆପଣ ୟାଙ୍କର ଗୋଟେ କମ୍ୟୁନିଟିରେ ରହିଲେ ଆପଣଙ୍କୁ ବି ଲାଗିବ ଓଡ଼ିଶା ସାରା ଲୋକଙ୍କ ସାଙ୍ଗରେ ମିଶିକି ଆପଣ କାମ କରୁଛନ୍ତି। ଏବେ ଆସିଲା ଫାଇନାଲ, ଯୋଉଟା କି ଆପଣମାନେ ୱେଟ୍ କରିଥିଲେ ପ୍ରଥମରୁ, ପ୍ରାଇସ୍ କେତେ? ଦେଖନ୍ତୁ, ପ୍ରାଇସ୍ ଆମର ନେକ୍ସଟ ମନ୍ଥରୁ 3000 ଟଙ୍କା ହବାକୁ ଯାଉଛି, କାରଣ ଆମେ ୟା ଦେହରେ ଏ ତିନିଟା ଜିନିଷ ଇନକ୍ଲୁଡ କରିବୁ। ଏଆଇ, CSC ରେ ଏଆଇ ୟୁଜ୍ ହବ, ଫଟୋସପର କୋର୍ସ ଆମର ବି ବନା ଚାଲିଛି, ସେଇଟା ବି ଆଡ୍ ହେଇଯିବ ଏବଂ ଅର୍ଣ୍ଣିଂ ମେଥଡ, ମାନେ ଆପଣ ଅନଲାଇନରେ କ'ଣ କ'ଣ ବାଟରେ ଅର୍ଣ୍ଣିଂ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଦିଟା ଏକ୍ଜାମ୍ପଲ ଦଉଛି। ଯଦି ଆପଣ ଦେଖିଥିବେ, ପ୍ରି ରେକର୍ଡେଡ ଭିଡିଓ ହଉଛି ୱେଡିଂର, ଯୋଉଟା କି ଆପଣ କିଏ ଗୋଟେ ମ୍ୟାରେଜ କଲା, ମ୍ୟାରେଜ କରିବା ପୂର୍ବରୁ ସେ ଚାହୁଁଛି ତାକୁ ୱେଡିଂର ଇନଭିଟେସନ ଭିଡିଓ ଦରକାର, ତ ସେଇଟା ଗୋଟେ ଅର୍ଣ୍ଣିଂର ବାଟ। ଗ୍ରାଫିକ୍ସ ଡିଜାଇନିଂ ଅଛି। କାହାର ଗୋଟେ ସୋସିଆଲ ମିଡିଆରେ ଆପଣ ଯଦି ତାଙ୍କ ପ୍ରଡକ୍ଟକୁ ଆପଣ ତାଙ୍କ ଲୋଗୋ ଦେଇକି ମୋଡିଫାଏ କରୁଛନ୍ତି, ସେଥିରେ ଗୋଟେ ଇନକମ୍ ଆସୁଛି। ଆପଣ ଯେମିତି ମୁଁ ଏବେ ଅନଲାଇନ କୋର୍ସ ସେଲ୍ କରୁଛି, ଆପଣ କେମିତି ଅନଲାଇନ କୋର୍ସ ସେଲ୍ କରିବେ। ତ ଅର୍ଣ୍ଣିଂର ଯୋଉ ଯୋଉ ନୂଆ ନୂଆ ମେଥଡ ଅଛି, ଗୁଗଲ ଆଡଭର୍ଟାଇଜ ହଉ କି ଆପଣଙ୍କର ଫେସବୁକ୍ ଆଡଭର୍ଟାଇଜ ହଉ, ଯୋଉଟା ଆଜିକା ଡେଟ୍ରେ ଟ୍ରେଣ୍ଡିଂରେ ଚାଲିଛି, ଏଆଇ ରିଲେଟେଡ ନଲେଜ ହଉ, ତ ଏସବୁ ଜିନିଷ କୋର୍ସରେ ଆଡ୍ ହବ। ଆଉ ଯୋଉମାନେ ଏବେ ଜଏନ୍ କରୁଛନ୍ତି, ସେମାନଙ୍କୁ ଏଇ ପ୍ରାଇସରେ ସେ ସବୁ ଜିନିଷ ଫ୍ରିରେ ମିଳିବ। ଯୋଉମାନେ ଫ୍ୟୁଚରରେ ଜଏନ୍ କରିବେ, ତାଙ୍କୁ ତ ଏତିକି ଟଙ୍କା ଦବାକୁ ପଡିବ, ସେମାନେ ସବୁ ଜିନିଷ ପାଇବେ। ବଟ୍ ଏବେ ଯୋଉମାନେ ଜଏନ୍ କରିବେ ନେକ୍ସଟ ମନ୍ଥ ଭିତରେ, ସେମାନଙ୍କୁ ଏଇ ପ୍ରାଇସରେ ମିଳିବ। ଆଉ ସେ ଯୋଉ କମ୍ୟୁନିଟିରେ ଆପଣ ଜଏନ୍ କରିବେ, ଆମେ ଯେତେବେଳେ ଭିଡିଓର ଆକ୍ସେସ ସେଠି ଦବୁ, ସେଟା ଅଟୋମେଟିକାଲି ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କୁ ବି ମିଳିଯିବ। ଗୋଟେ ଷ୍ଟେପ୍ ଆପଣ ବଢାନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଯଦି ଆପଣ କୋର୍ସ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ, ତାହେଲେ ଏଇ ୱେବିନାର ସରିଲା ପରେ ଆପଣଙ୍କୁ ହ୍ୱାଟ୍ସଆପରେ ସବୁ ଡିଟେଲ ସେୟାର ହେଇଯିବ। ଆପଣ ଚାହିଁଲେ ଆମ ସହ ଜଏନ୍ କରିପାରିବେ ଆଉ କଲରେ ମଧ୍ୟ କଥା ହେଇପାରିବେ। ଚାହିଁବେ ଯଦି ଆପଣ ଆମର ୱେବସାଇଟ ଯାଇକି ମଧ୍ୟ ଦେଖିପାରିବେ। ପୁରା ଡିଟେଲ୍ସ ଆପଣଙ୍କୁ ଏଇ ୱେବିନାର ପରେ ଯୋଉ ମେସେଜଟି ଯିବ, ତା ଦେହରେ ଆପଣଙ୍କୁ ସେଥିରେ ୱେବସାଇଟ ବି ଆପଣଙ୍କର ଆମର ଅଛି, ସେଥିରେ ଯାଇକି ଆପଣ ଭିଜିଟ କରିକି ଦେଖିପାରିବେ କଣ କଣ ଡିଟେଲ୍ସ ମିଳୁଛି। ଏବଂ ତା ସହିତ ଯଦି ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଅଛି କି ଆନ୍ସର ଅଛି, ଏଇଠି ତ ୱେବିନାରରେ ଯଦି ମୁଁ ଡିସ୍କସନ କରିବି ଲମ୍ବା ହେଇଯିବ, ତ ଆପଣମାନେ ମୋ ସହିତ ପର୍ସନାଲି ମଧ୍ୟ କଥା ହେଇପାରିବେ। ନମ୍ବର ସେଇଠି ଅଛି, ଦିଆହେଇଛି, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଆଉ ଗୋଟେ ଛୋଟ ଟ୍ରଷ୍ଟ ପାଇଁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଗୋଟେ ମୋର ଇଣ୍ଟରଭ୍ୟୁ, ଛୋଟ ଇଣ୍ଟରଭ୍ୟୁ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଚ୍ୟାନେଲରେ ତ ନାହିଁ, ସେଇଟା ସୋନି ଓଡ଼ିଆ ନ୍ୟୁଜ ଚ୍ୟାନେଲରେ ଅଛି।
କହିବାକୁ ଗଲେ 24 ଘଣ୍ଟା ଭିତରେ 20 ଘଣ୍ଟା ପାଖାପାଖି ହାତରେ ରହୁଛି ମୋବାଇଲ, ଯୋଉଥିପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବଢୁଛି। ଡିଜିଟାଲ କହୁଛନ୍ତି ସେବାଟା, ଆକ୍ଚୁଆଲି ୟାର ଅର୍ଥଟା କ'ଣ? ସିଏସସି ର ଅର୍ଥ କ'ଣ?
ଦେଖନ୍ତୁ, ସିଏସସି ର ଅର୍ଥ ଲୋକମାନେ ଜାଣିଛନ୍ତି ଜନସେବା କେନ୍ଦ୍ର, କିନ୍ତୁ ଏଥିରେ ଆପଣଙ୍କର ସରକାରୀ ଯେତକ ଯୋଜନା, ଯେତକ ଆପଣଙ୍କର ସର୍ଭିସେସ୍, ଆପଣଙ୍କର caste, legal heir, income, PAN card, voter ID card correction, Aadhaar related services, ସବୁ ସରକାରୀ ସର୍ଭିସେସ୍ ଯୋଉଗୁଡ଼ା ସେ। ତ ଏଇଟା ଗୋଟେ ମୋର ଜଷ୍ଟ ଗୋଟେ ଛୋଟ ଇଣ୍ଟରଭ୍ୟୁ ଥିଲା। ତ ଏଇଟା ସୋନି ଓଡ଼ିଆ ନ୍ୟୁଜ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଇଟା ଗୋଟେ ଟ୍ରଷ୍ଟ ପ୍ରୁଫ ପାଇଁ ମୁଁ ଆପଣଙ୍କୁ ଦେଖାଉଛି ଯେ ଆଜିକାଲି ଯିଏ ନାହିଁ ସେ ଆସୁଛନ୍ତି, ଶିଖେଇ ଦଉଛନ୍ତି, ସେମିତି ଆପଣ ଭାବନ୍ତୁନି। ଆମର ଏତେ ସାରା ବର୍ଷର ଏକ୍ସପିରିଏନ୍ସ ଏବଂ ଗୁଗଲରେ ଆମର ଯୋଉ ବେସ୍ ଡାଟାବେସ୍ ଏବଂ ୟୁଟ୍ୟୁବରେ ଯୋଉ 28,000 ସବସ୍କ୍ରାଇବରକୁ ନେଇକି ଆପଣ ଭରସା କରିପାରିବେ ଯେ ଆମର କ'ଣ ଶିଖଉଛୁ, କ'ଣ ନଲେଜ ଦଉଛୁ। ତାପରେ ଯାଇକି ଆପଣ ଡିସାଇଡ୍ କରିବେ ଏଇଟା ଆପଣଙ୍କୁ ଦରକାର କି ନାହିଁ। ତ ଏତିକି ଥିଲା ୱେବିନାର। ଆଉ ଚାଲନ୍ତୁ ଏଣ୍ଡ କରିବା। ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ, ଆମେ ଆପଣଙ୍କ ସହିତ କଥା ହବୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।